ନମସ୍କାର, ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରବୀଣ। ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ହେଡଲାଇନ୍ସ। ଚୀନ ଗସ୍ତ ଶେଷ କରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ୱିଟ୍ କରି କହିଲେ, ଚାକୁ ନେଇ ସଫଳ ଚର୍ଚ୍ଚା, ଦୁଇ ଦେଶ ମଧ୍ୟରେ ସୁଧୁରିବ ସମ୍ପର୍କ। ଆଜି ବି ବିଧାନସଭାରେ ଲୋକାୟୁକ୍ତ ତାତି। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହୋ ହାଲ୍ଲା, ମୁଲତବୀ ଘୋଷଣା କଲେ ଉପବାଚସ୍ପତି। ଜଗତସିଂହପୁରରେ ପୁଣି ଲଜ୍ଜା। ଟ୍ୟୁସନରୁ ଫେରୁଥିବା ବେଳେ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ ଅଭିଯୋଗ, ତିନି ଯୁବକ ଅଟକ। ବିବାହର 10 ଘଣ୍ଟା ପରେ ବିଧବା ହେଲେ ବଧୂ। ଘର ପଛପଟୁ ଝୁଲନ୍ତା ଅବସ୍ଥାରେ ମିଳିଲା ବର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଆଜି ଉତ୍କଳ ଗୌରବ ମଧୁସୂଦନଙ୍କ ଜୟନ୍ତୀ। ସାରା ରାଜ୍ୟରେ ପାଳିତ ହେଉଛି ସ୍ୱାଭିମାନ ଦିବସ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 12 ଘଣ୍ଟିଆ ବନ୍ଦ ପାଳନ। ତିନି ଦଫା ଦାବିରେ କୁଇଦିନା ମଞ୍ଚ ପକ୍ଷରୁ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଜୀବନଯାତ୍ରା ବାଧାପ୍ରାପ୍ତ। ଏଥର ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ 2 ଦିନରେ ଚାରିଥର ଆଲୋଚନା ହୋଇଛି। ଏହି ସାକ୍ଷାତକାରରେ ଭାରତ ଓ ଚୀନ ମଧ୍ୟରେ ଥିବା ସମ୍ପର୍କ ଆଗକୁ ବଢ଼ିବାର ଆଶା କରାଯାଉଛି। ମୋଦି ଏବଂ ଜିନପିଙ୍ଗଙ୍କ ସାକ୍ଷାତକାର ପରେ ବୈଦେଶିକ ମନ୍ତ୍ରଣାଳୟ କହିଛି କି ଦୁଇ ଦେଶ ମଧ୍ୟରେ ହୋଇଥିବା ଆଲୋଚନା ସକାରାତ୍ମକ ଦିଗକୁ ଗତି କରିଛି। ଭାରତ ଓ ଚୀନ ମଧ୍ୟରେ ଆଫଗାନିସ୍ତାନକୁ ନେଇ ଆଲୋଚନା ହୋଇଛି। ଏନେଇ ବିଦେଶୀ ସଚିବ ବିଜୟ ଗୋଖଲେ କହିଛନ୍ତି କି ଦୁଇ ଦେଶ ଆଫଗାନିସ୍ତାନରେ ବିଭିନ୍ନ ପ୍ରୋଜେକ୍ଟ ହାତକୁ ନେବ। ଏହା ସହ ସେଠାରେ ଶାନ୍ତି ରକ୍ଷା କରିବା ସହ ଆଫଗାନରେ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ କରିବା ଦିଗରେ ପଦକ୍ଷେପ ନେବେ। ଆତଙ୍କବାଦୀ କାର୍ଯ୍ୟକଳାପକୁ ସମୂଳ ଧ୍ୱଂସ କରିବା ଦିଗରେ ଚେଷ୍ଟା ଜାରି ରହିବ ବୋଲି କହିଛନ୍ତି ଗୋଖଲେ। ଏହା ସହ ମୋଦି ଟ୍ୱିଟ୍ କରି ଜିନପିଙ୍ଗଙ୍କ ସହ ସାକ୍ଷାତକାର ସମ୍ବନ୍ଧରେ କିଛି ସ୍ମୃତି ଉଲ୍ଲେଖ କରିଛନ୍ତି। ସେ ଟ୍ୱିଟ୍ରେ କହିଛନ୍ତି କି ଚା ପାନକୁ ନେଇ ସଫଳ ଚର୍ଚ୍ଚା ହୋଇଛି। ଭାରତ ଏବଂ ଚୀନର ସମ୍ପର୍କରେ ସୁଧାର ଦୁଇ ଦେଶର ଜନତାଙ୍କ ସହ ସାରା ବିଶ୍ୱବାସୀଙ୍କ ପାଇଁ ଭଲ ହେବ ବୋଲି ମୋଦି କହିଛନ୍ତି। ସେପଟେ ଚୀନ ଗସ୍ତ ଶେଷ କରି ଆଜି ଭାରତ ଫେରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୋକାୟୁକ୍ତ ପ୍ରସଙ୍ଗ ନେଇ ଆଜି ବି ବିଧାନସଭାରେ ହଙ୍ଗାମା। ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ବିରୋଧୀମାନେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରି ହୋହଲ୍ଲା କରିଛନ୍ତି ବିରୋଧୀ। ଗୃହ ନଚାଲିବାରୁ ଅପରାହ୍ନ ମୁଲତବୀ ଘୋଷଣା କରିଥିଲେ ଉପବାଚସ୍ପତି। ସୁପ୍ରିମକୋର୍ଟରେ ସରକାର ସତ୍ୟ ମିଥ୍ୟା ପାଠ ଦେଇଥିବା ଅଭିଯୋଗ କରି ବିରୋଧୀ ଗତକାଲି ମଧ୍ୟ ହଙ୍ଗାମା କରିଥିଲେ। ସେପଟେ ଶାସକ ଦଳ ଯୁକ୍ତି ବାଢ଼ିଛି, ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ଲୋକାୟୁକ୍ତ ନିଯୁକ୍ତି ନେଇ ପଦକ୍ଷେପ ନେଇଛି ଏବଂ ଅଯଥା ଏହାକୁ ରାଜନୀତି କରୁଛି ବିରୋଧୀ ଦଳ। ଘରୁ ଟେକି ନେଇ ପାଦରେ ଦଳିଦେଲା ହାତୀ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ମୋଚିବାହାଲ ବନାଞ୍ଚଳ ଅନ୍ତର୍ଗତ ମାକରକେନ୍ଦା ଗାଁରେ ହାତୀ ଆତଙ୍କ ଦେଖାଦେଇଛି। ଘରେ ଶୋଇଥିବା ଅବସ୍ଥାରେ ଦୁଇଟି ପରିବାରର ଦୁଇ ଜଣଙ୍କୁ ହାତୀ ଟାଣି ନେଇ ପାଦରେ ଦଳି ଅତି ବୀଭତ୍ସ ଭାବେ ହତ୍ୟା କରିଛି। ମୃତକ ଦ୍ୱୟ ହେଲେ ଗ୍ରାମର ଶମ୍ଭୁ ଭୋଇ ଏବଂ ସେବତୀ ଭୋଇ। ଖବର ପାଇ ପୋଲିସ ଓ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ ବାରିପଦା ଜିଲ୍ଲା ବେତନଟୀ ରେଞ୍ଜରେ ଗୋଟିଏ ହାତୀ ମୃତଦେହ ଠାବ ହୋଇଛି। ହାତୀର ବୟସ 5 ବର୍ଷ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ପହଞ୍ଚି ବ୍ୟବଚ୍ଛେଦ କରିବା ପରେ ହାତୀର ମରଶରୀରକୁ ପୋତି ଦେଇଛନ୍ତି। ଜଗତସିଂହପୁରରେ ପୁଣି ଲଜ୍ଜା। 14 ବର୍ଷର ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଗତକାଲି ଅପରାହ୍ନରେ ଟ୍ୟୁସନରୁ ଫେରୁଥିବା ବେଳେ ଦୁର୍ବୃତ୍ତ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ। ତେବେ ନାବାଳିକାଟି ସେଠାରୁ ଖସି ପଳାଇ ଆସିବା ପରେ ଏନେଇ ଅଭିଯୋଗ ହୋଇଥିଲା। ଏହି ଘଟଣାରେ ପୋଲିସ ତିନି ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାହାଘରର 10 ଘଣ୍ଟା ପରେ ବିଧବା ହୋଇଗଲେ ନବବଧୂ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲାର ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତର ହାଟପୁର ଗାଁରେ। ଗତ 24 ତାରିଖରେ ଗାଁର ଯୁବକ ରତ୍ନାକର ଜେନା ବଳସାହି ପଞ୍ଚାୟତରେ ବିବାହ କରିଥିଲେ। ତେବେ ବାହୁଡ଼ାର ମାତ୍ର 10 ଘଣ୍ଟା ପରେ ରତ୍ନାକରଙ୍କ ଝୁଲନ୍ତା ମୃତଦେହ ନିକଟରେ ଥିବା ଏକ ନିମ୍ବ ଗଛରୁ ମିଳିଥିଲା। ସୂଚନା ଅନୁସାରେ ପୁଅ ଓ ବୋହୂ 25 ତାରିଖରେ ଘରକୁ ଫେରିଥିଲେ। ରାତି ପ୍ରାୟ 8ଟାରେ ପରିବାର ଗହଣରେ ରତ୍ନାକର ବସି ହସଖୁସି ହେଉଥିବା ବେଳେ ହଠାତ୍ ଏକ ଫୋନ୍ ଆସିଥିଲା। ସେ କଥା ହେଉ ହେଉ ନିଜ ଘର ପଛପଟ ବାରିପଟକୁ ଚାଲି ଯାଇଥିଲେ। ବହୁ ସମୟ ବିତି ଯାଇଥିଲେ ମଧ୍ୟ ରତ୍ନାକର ଘରକୁ ନ ଫେରିବାରୁ ଲୋକେ ଖୋଜାଖୋଜି କରିଥିଲେ। କିଛି ସମୟ ପରେ ଘର ପଛପଟ ବାରିରେ ଥିବା ଏକ ଗଛରୁ ତାଙ୍କ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରିବାର ଲୋକେ ତାଙ୍କୁ ସାଙ୍ଗେ ସାଙ୍ଗେ ଭଦ୍ରକ ମେଡିକାଲକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଉତ୍ତର ଏବଂ ଦକ୍ଷିଣ କୋରିଆର ରାଷ୍ଟ୍ରମୁଖ୍ୟ ଦ୍ୱୟଙ୍କ ଶିଖର ଐତିହାସିକ ବୈଠକ ପରେ ଏବେ ବିଶ୍ୱରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଏହି ବୈଠକରେ ନିରସ୍ତ୍ରୀକରଣ, ପରମାଣୁ ମୁକ୍ତ ଦେଶକୁ ନେଇ ଯେଉଁ ଦାବି ଉଠିଥିଲା, ତାକୁ ଉଭୟ ଦେଶ ସ୍ୱୀକାର କରିଛନ୍ତି ଏବଂ ଶାନ୍ତି ପ୍ରକ୍ରିୟାକୁ ଆପଣେଇ ଦେଶକୁ ପରମାଣୁ ମୁକ୍ତ କରି ଗଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିର ଏହି ବୈଠକ ପରେ ଦୁଇ ରାଷ୍ଟ୍ରମୁଖ୍ୟ ପରସ୍ପରକୁ ଆଲିଙ୍ଗନ କରି ବନ୍ଧୁତ୍ୱ ସୃଷ୍ଟି କରିଛନ୍ତି। ବିଜୟ ମାଲ୍ୟାଙ୍କୁ ଭାରତ ଆଣିବାକୁ ଆଉ ପାଦେ ବଢ଼ିଲା ଭାରତ। ସିବିଆଇ ଦେଇଥିବା ତଥ୍ୟକୁ ଗ୍ରହଣ କରିଛନ୍ତି ଲଣ୍ଡନ କୋର୍ଟ।
ଭାରତର ବିଭିନ୍ନ ବ୍ୟାଙ୍କରୁ ପ୍ରାୟ 9000 କୋଟି ଟଙ୍କା ଋଣ ପରିଶୋଧ ନକରି ବିଦେଶ ପଳାଇଥିବା ବ୍ୟବସାୟୀ ବିଜୟ ମାଲ୍ୟାଙ୍କ ବିରୋଧରେ ସିବିଆଇ ଦାଖଲ କରିଥିବା ତଥ୍ୟ ପ୍ରମାଣକୁ ଗ୍ରହଣ କରିଛନ୍ତି ବ୍ରିଟେନ କୋର୍ଟ। ଜୁଲାଇ 11ରେ ଏହି ମାମଲାର ନିର୍ଣ୍ଣାୟକ ରାୟ ଶୁଣାଇବେ ଅଦାଲତ। ଏହି ସମୟରେ ମାଲ୍ୟାଙ୍କ ବୟାନ ରେକର୍ଡ କରାଯିବ। ସିବିଆଇ ଦାଖଲ କରିଥିବା ପ୍ରମାଣକୁ ତର୍ଜମା କରି କୋର୍ଟ ତାଙ୍କ ରାୟ ଶୁଣାଇବେ। ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଚୌଧୁରୀ ରଘୁନାଥ ଦାସ ଓ ମାତା ପାର୍ବତୀ ଦେବୀଙ୍କ ଔରସରୁ 1848 ଏପ୍ରିଲ 28 ତାରିଖରେ ଜନ୍ମଗ୍ରହଣ କରିଥିଲେ ମଧୁସୂଦନ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କ ଥିଲା ବଡ଼ ଭୂମିକା। ବିଲାତ ଯାତ୍ରା କରିବାରେ ସେ ଥିଲେ ପ୍ରଥମ ଓଡ଼ିଆ। ଏହା ସହ ସେ ହେଉଛନ୍ତି ପ୍ରଥମ ଓଡ଼ିଆ ଓକିଲ। ଗରିବଙ୍କ ପାଇଁ ସେ ମାଗଣାରେ ଓକିଲାତି କରୁଥିଲେ। ସାରା ଜୀବନ ଓଡ଼ିଆ ଭାଷା ଓ ଜାତିର ଉନ୍ନତି ପାଇଁ କାର୍ଯ୍ୟ କରିଛନ୍ତି ମଧୁବାବୁ। ତାଙ୍କ ଉଦ୍ୟମରେ 1936ରେ ଓଡ଼ିଆ ଭାଷାଭିତ୍ତିକ ପ୍ରଦେଶ ଭାବେ ସ୍ୱୀକୃତି ପାଇଥିଲା। ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ସେ ମୋକଦ୍ଦମା ଲଢ଼ୁଥିଲେ। ଓଡ଼ିଆଙ୍କ ସ୍ୱାଭିମାନ ଲଢ଼େଇରେ ମଧୁବାବୁଙ୍କ ଅବଦାନକୁ ସ୍ମରଣ କରିବା ପାଇଁ ଆଜି ସାରା ରାଜ୍ୟରେ ସ୍ୱାଭିମାନ ଦିବସ ପାଳନ କରାଯାଉଛି। ଆଜି କନ୍ଧମାଳ ଜିଲ୍ଲାର ଜି ଉଦୟଗିରିଠାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସହରର ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। 3 ଦଫା ଦାବିରେ କୁଇଦିନା ମଞ୍ଚ ପକ୍ଷରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ଗତ 9 ତାରିଖରେ ମାଳିକପଡ଼ା ପଞ୍ଚାୟତର କୁମ୍ଭାରୀକୃପା ଗାଁରେ ଦେଶାନ୍ତି ପ୍ରଧାନଙ୍କର ଟ୍ରକ୍ ଚକା ତଳେ ଚାପି ହୋଇ ମୃତ୍ୟୁ ଘଟିଥିଲା। ଏହା ଦୁର୍ଘଟଣା ନୁହେଁ, ତାଙ୍କୁ ଜାଣିଶୁଣି ହତ୍ୟା କରାଯାଇଥିବା ଅଭିଯୋଗ କରି ପରିବାର ଲୋକେ ଜି ଉଦୟଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ କ୍ଷେତ୍ରବାସୀ ମହାପାତ୍ରଙ୍କୁ ଗିରଫ କରିଥିଲା। ଏହି ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା, ପୀଡ଼ିତ ପରିବାରକୁ କ୍ଷତିପୂରଣ ଓ ମଦ ଦୋକାନକୁ ଉଚ୍ଛେଦ ଦାବିରେ ବନ୍ଦ ଡାକରା ଦେଇଛି ମଞ୍ଚ। ବର୍ତ୍ତମାନ ସମୟ ହେଉଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଏସ୍ସି ଏସ୍ଟି ଆକ୍ଟରେ ପୁନର୍ବିଚାର ପାଇଁ ତୁରନ୍ତ ଶୁଣାଣି ହେବ। କେନ୍ଦ୍ର ସରକାର କରିଥିବା ଆବେଦନରେ ରାଜି ହୋଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ଅଦାଲତଙ୍କ ରାୟକୁ ପୁଣି ଥରେ ବିଚାର କରିବା ପାଇଁ କେନ୍ଦ୍ର ଆବେଦନ କରିଥିଲେ, ଯାହାକୁ ଗ୍ରହଣ କରିଛନ୍ତି କୋର୍ଟ। ସୁପ୍ରିମକୋର୍ଟରେ ଜଷ୍ଟିସ୍ ଗୋଏଲଙ୍କ ବେଞ୍ଚରେ ଆବେଦନ ଶୁଣାଣି ହେବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଟର୍ଣ୍ଣି ଜେନେରାଲ କେ କେ ବେଣୁଗୋପାଳ ପକ୍ଷ ରଖିଥିଲେ। ସାରା ଦେଶରୁ ଏହାକୁ ବିରୋଧ କରାଯାଇଥିବା କୋର୍ଟଙ୍କ ନିକଟରେ ଦର୍ଶାଇଥିଲେ କେନ୍ଦ୍ର। କୋର୍ଟ ଏହା ଉପରେ ଆସନ୍ତା 3 ତାରିଖରେ ଶୁଣାଣି କରିବେ। ଏସ୍ସି ଏସ୍ଟି ଆକ୍ଟର ସଂଶୋଧନ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହା ଅନୁସାରେ କୌଣସି ବ୍ୟକ୍ତି ଏସ୍ସି ଏସ୍ଟି ଆକ୍ଟରେ ତୁରନ୍ତ ଗିରଫ ହେବେ ନାହିଁ। ଅଭିଯୋଗ ତର୍ଜମା କରିବା ସହ ଅଭିଯୁକ୍ତଙ୍କୁ 7 ଦିନ ସମୟ ଦିଆଯିବ ବୋଲି କୋର୍ଟ କହିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ଏପ୍ରିଲ 2 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ସମୟରେ ଦେଶର ବିଭିନ୍ନ ରାଜ୍ୟରେ ବିଶୃଙ୍ଖଳା ହୋଇଥିଲା। ଛେଣ୍ଡିପଦା ଥାନା ଅଞ୍ଚଳରେ ଛତୁ ଫୁଟିଲା ପରି ଗଢ଼ି ଉଠିଛି ବେଆଇନ କୋଇଲା ଖଣି। ଏହିସବୁ କୋଇଲା ଖଣିରୁ ଚୋରାରେ ପ୍ରତ୍ୟେକ ଦିନ ଶହ ଶହ ଟନ୍ କୋଇଲା ବିକ୍ରି ହେଉଛି। ଗତ କିଛି ଦିନ ତଳେ ଖଣି ରାଜସ୍ୱ ବିଭାଗ ଓ ପୋଲିସ ପକ୍ଷରୁ ସନ୍ତରାବନ୍ଧଠାରେ ଗଢ଼ି ଉଠିଥିବା ବେଆଇନ ଖଣି ଉପରେ ଚଢ଼ାଉ କରିଥିଲେ। ଛେଣ୍ଡିପଦା ଓ କଣିଆ ସୀମାରେ ଥିବା ଦୁଇଟି ବଡ଼ ଚୋରା ଖଣି ଠାବ କରିବା ସହିତ ଜେସିବି ଓ ଟ୍ରକ୍ ମଧ୍ୟ ଜବତ କରିଥିଲେ। ମାଫିଆମାନେ କୋଇଲା ଉତ୍ତୋଳନ କରି ଚାଲାଣ ଉଦ୍ଦେଶ୍ୟରେ ଗଚ୍ଛିତ ରଖିଥିବା 30 ଟନ୍ରୁ ଉର୍ଦ୍ଧ୍ୱ କୋଇଲା ଉପରେ ଅଚାନକ ଚଢ଼ାଉ କରିଛନ୍ତି ଛେଣ୍ଡିପଦା ତହସିଲଦାର ଓ ପୋଲିସ। କିନ୍ତୁ ପୋଲିସ ପହଞ୍ଚିବା ବେଳେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଶ୍ରମିକ ଏବଂ ମାଫିଆ। ଖଣିରୁ ଖୋଳା ହେଉଥିବା କୋଇଲା ମୂଲ୍ୟ 2 ଲକ୍ଷରୁ ଅଧିକ ଟଙ୍କାର ହେବ ବୋଲି ଅନୁମାନ କରୁଛନ୍ତି ପ୍ରଶାସନିକ ଅଧିକାରୀ।
ଏଇଟା ମୁଖ୍ୟତଃ ଯେହେତୁ ମେଜର ମିନେରାଲ ହେଉଛି, ଆଉ ତେଣୁ ଆମର ସିଧାସଳଖ କୋଇଲା ଚୋରି ବିଷୟରେ ଆମର କିଛି କ୍ଷମତା ନଥିଲେ ବି ଆମେ ଅନ୍ୟାନ୍ୟ ବିଭାଗର ସହାୟତାରେ ବାରମ୍ବାର ଚଢ଼ଉ କରୁଛୁ। ଏ ଯେଉଁ ଜାଗା ଅଛି, ସେଟା ବେସରକାରୀ ଜାଗା। ଆମର ଭୂସଂସ୍କାର ଆଇନ ଯେଉଁଟା ଓଏଲ୍ଆର୍ ଆକ୍ଟର 8(1)(c) ବଳରେ ଅଲରେଡ଼ି ନୋଟିସ୍ ଜାରି କରାଯାଇଛି, 3 ମାସିଆ ନୋଟିସ୍। ଏଗୁଡ଼ା ସବୁ ସରକାରୀ ଖାତାକୁ ଏବେ ପଳେଇବ। ଆଉ ତାଙ୍କର ମାଲିକମାନଙ୍କୁ ଡାକିକି ସେମାନେ ଅଣ୍ଡରଟେକିଂ ଦେବା ସତ୍ତ୍ୱେ ଏ କାର୍ଯ୍ୟ କରିଛନ୍ତି। ତାଙ୍କ ନାଁରେ ଏଫଆଇଆର୍ ମଧ୍ୟ ଦିଆଯାଇଛି ଆଉ ପୋଲିସ ତଦନ୍ତ କରୁଛି ତାଙ୍କର କେତେ ଦୂର ଏଥିରେ ଅଛି। ସେମାନେ ଲେଖିକି ଦେଇଛନ୍ତି ଯେ ତାଙ୍କ ଅଜାଣତରେ ଏସବୁ ଜିନିଷ ହେଉଛି। ତଥାପି ବି ଯେହେତୁ ଅଣକୃଷିରେ ଏଟା ବ୍ୟବହାର ହେଉଛି, ସରକାରୀ ଖାତା।
ରାଜ୍ୟରେ ବଢ଼ି ଚାଲିଛି ଅସହ୍ୟ ତାତି। ଆଜି ପାଞ୍ଚଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଟିଟଲାଗଡ଼ରେ 42.5 ଡିଗ୍ରୀ, ସୋନପୁରରେ 42.4, ବଲାଙ୍ଗୀରରେ 42, ମାଲକାନଗିରିରେ 40.6, ଭବାନୀପାଟଣାରେ 40.5, ଭୁବନେଶ୍ୱରରେ 37 ଏବଂ କଟକରେ 35.5 ଡିଗ୍ରୀ ରହିଛି। ଫେସବୁକ୍ ନିଜର ନିବେଶକଙ୍କୁ ଭବିଷ୍ୟତରେ ଡାଟା ଲିକ୍ ଭଳି ଘଟଣା ସାମ୍ନାକୁ ଆସିପାରେ ବୋଲି ଚେତାବନୀ ଦେଇଛି। ଏଥିପାଇଁ ସଜାଗ ରହିବାକୁ ପଡ଼ିବ ବୋଲି କହିଛି ଫେସବୁକ୍। ଏହି ସମ୍ବଳିତ ତଥ୍ୟ ଆମେରିକାର ସୁରକ୍ଷା କମିଶନକୁ ଦିଆଯାଇଛି। ଆଗକୁ ଏପରି ଘଟଣା ଆସିଲେ କମ୍ପାନୀକୁ ଅନେକ ମୂଲ୍ୟ ଦେବାକୁ ପଡ଼ିପାରେ ବୋଲି ଉଲ୍ଲେଖ ରହିଛି। ଫେସବୁକ୍ ରିପୋର୍ଟରେ କହିଛି କି ଡାଟା ସୁରକ୍ଷା ପାଇଁ ଅନେକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହା ସହ ପୋଷ୍ଟ ରିଭ୍ୟୁ ପାଇଁ ଅନେକ ଅର୍ଥ ଖର୍ଚ୍ଚ କରିଛି ଫେସବୁକ୍। କମ୍ପାନୀ ଯଥାସମ୍ଭବ ବ୍ୟବହାରକାରୀଙ୍କୁ ଗୋପନୀୟତା ରକ୍ଷା କରିବାକୁ ଚେଷ୍ଟା କରୁଛି।
କିନ୍ତୁ ସାଇଟ୍ର ଅନ୍ୟ ତୃତୀୟ ପକ୍ଷ ଦ୍ୱାରା ଡାଟା ଲିକ୍ ହେବାର ସମ୍ଭାବନା ରହିଛି। କାଶ୍ମୀରରେ ଚାଲିଥିବା ସଲମାନ ଖାନଙ୍କ ରେସ୍ 3 ଫିଲ୍ମର ସୁଟିଂ ଜୋରଦାର ହୋଇଛି। ସୁଟିଂ ସମୟରେ କିଛି ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଏହି ଫଟୋରେ ଫିଲ୍ମ ଅଭିନେତ୍ରୀ ଜ୍ୟାକଲିନ୍ ଓ ସଲ୍ଲୁଙ୍କୁ ଦେଖିବାକୁ ମିଳିଛି। ରେସ୍ 3ର ସମସ୍ତ ଦୃଶ୍ୟ ଦକ୍ଷିଣ ଆଫ୍ରିକାରେ ସୁଟିଂ ହେବାର ଥିଲା, କିନ୍ତୁ କୋର୍ଟଙ୍କ କଟକଣା ଯୋଗୁଁ କାଶ୍ମୀରରେ ରେସ୍ 3ର ଗୋଟିଏ ଗୀତ ଓ ଅନ୍ୟ କିଛି ଅଂଶ ସୁଟିଂ ହୋଇଛି। ରେମୋ ଡିସୁଜାଙ୍କ ନିର୍ଦ୍ଦେଶନାରେ ନିର୍ମାଣ ହୋଇଥିବା ରେସ୍ 3ର ଆସନ୍ତା ଜୁନ୍ 15ରେ ଇଦ୍ ସମୟରେ ରିଲିଜ୍ ହେବ। ଏହି ଫିଲ୍ମରେ ସଲମାନଙ୍କ ସହ ଅନିଲ କପୁର, ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜ, ବବି ଦେଓଲ ଓ ଡେଜି ଶାହା ପ୍ରମୁଖ ଅଭିନୟ କରିଛନ୍ତି। ବୁଲେଟିନ୍ ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଚୀନ ଗସ୍ତ ଶେଷ କରି ଭାରତ ଫେରିଲେ ପ୍ରଧାନମନ୍ତ୍ରୀ ମୋଦି। ଟ୍ୱିଟ୍ କରି କହିଲେ, ଚାକୁ ନେଇ ସଫଳ ଚର୍ଚ୍ଚା, ଦୁଇ ଦେଶ ମଧ୍ୟରେ ସୁଧୁରିବ ସମ୍ପର୍କ। ଆଜି ବି ବିଧାନସଭାରେ ଲୋକାୟୁକ୍ତ ଦାବି। ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହୋ ହାଲ୍ଲା, ମୁଲତବୀ ଘୋଷଣା କଲେ ଉପବାଚସ୍ପତି। ଜଗତସିଂହପୁରରେ ପୁଣି ଲଜ୍ଜା। ଟ୍ୟୁସନରୁ ଫେରୁଥିବା ବେଳେ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ ଅଭିଯୋଗ, ତିନି ଯୁବକ ଅଟକ। ବିବାହର 10 ଘଣ୍ଟା ପରେ ବିଧବା ହେଲେ ବଧୂ। ଘର ପଛପଟୁ ଝୁଲନ୍ତା ଅବସ୍ଥାରେ ମିଳିଲା ବର, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଆଜି ଉତ୍କଳ ଗୌରବ ମଧୁସୂଦନଙ୍କ ଜୟନ୍ତୀ। ସାରା ରାଜ୍ୟରେ ପାଳିତ ହେଉଛି ସ୍ୱାଭିମାନ ଦିବସ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ 12 ଘଣ୍ଟିଆ ବନ୍ଦ ପାଳନ। ତିନି ଦଫା ଦାବିରେ କୁଇଦିନା ମଞ୍ଚ ପକ୍ଷରୁ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଜୀବନଯାତ୍ରା ବାଧାପ୍ରାପ୍ତ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଆମ ୱେବ୍ ଚ୍ୟାନେଲ୍ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟମ୍ବଲର, ଗୁଗୁଲ୍ ପ୍ଲସ୍ରେ ମଧ୍ୟ ଦେଖିପାରିବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।